ଜେଲ୍‌ରେ HIV ପଜିଟିଭ୍ ବୃଦ୍ଧି ନେଇ ଜେଲ୍ ଡିଜିଙ୍କ ପ୍ରତିକ୍ରିୟା। କହିଲେ, ପ୍ରୋଟୋକଲ ଫଲୋ କରାଯାଉଛି, ଏବେ ସେମିତି କିଛି ନଜରକୁ ଆସିନାହିଁ। ଜଣେ HIV ପଜିଟିଭ୍ ଜେଲ୍‌କୁ ଆସିଥିଲେ, ତାକୁ ନେଇ ଗଣମାଧ୍ୟମରେ ଖବର ପ୍ରକାଶ ହୋଇଥିଲା। କିନ୍ତୁ ପ୍ରୋଟୋକଲ ଅନୁସାରେ ଯେଉଁ ନୂଆ କଏଦୀ ଆସୁଛନ୍ତି, 24 ଘଣ୍ଟା ଭିତରେ ତାଙ୍କର ମେଡିକାଲ ଟେଷ୍ଟ ହେଉଛି। HIV ପଜିଟିଭ୍ ଆସିଲେ ତାଙ୍କୁ ଅଲଗା ସେଲ୍‌ରେ ରଖାଯାଉଛି। ପ୍ରତ୍ୟେକ ଜେଲ୍‌ରେ କିଛି କିଛି HIV ପଜିଟିଭ୍ ଅଛନ୍ତି, ସମ୍ପୂର୍ଣ୍ଣ ପ୍ରୋଟୋକଲକୁ ଫଲୋ କରାଯାଉଛି।
ଆମ ପାଖରେ ଏବେ ନୂଆ କିଛି ସେମିତି କିଛି ଡେଭଲପମେଣ୍ଟ ନାହିଁ। ରିସେଣ୍ଟଲି ଜଣେ HIV ପେସେଣ୍ଟ ଆସିଥିଲା, ସେଇଟାକୁ ଆମର ନ୍ୟୁଜ୍ରେ, ମିଡ଼ିଆରେ ହାଇଲାଇଟ୍ ହେଇଥିଲା। କିନ୍ତୁ ଆଜ୍ ଇଟ୍ ଇଜ୍ ଆମ ପାଖରେ ଯିଏ ଆସିକିରି ପହଞ୍ଚନ୍ତି, ଆମର ଗୋଟେ ପ୍ରୋଟୋକଲ୍ ଅଛି। ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଜଣେ ଏଜେନ୍ସି ଏନଗେଜ୍ କରାହେଇଛି। ଆସୁ ଆସୁ 24 ଘଣ୍ଟା ଭିତରେ ତାଙ୍କର ଟେଷ୍ଟ ହେବ। ଆଉ ଟେଷ୍ଟରେ ସେ ଯଦି ବାହାରିବ HIV ପଜିଟିଭ୍, ତାଙ୍କୁ ଆମେ ଗୋଟେ ସେଗ୍ରିଗେସନ୍ ସେଲ୍ରେ ରଖୁଛୁ। ସେଥିରେ ଆମେ ସେ ମ୍ୟାନେଜମେଣ୍ଟ, ସେ ପ୍ରୋଟୋକଲ୍, SOP ଅଲରେଡ଼ି ଅଛି। ସେ ଅନୁସାରେ ପ୍ରତ୍ୟେକ ଜେଲ୍ରେ କିଛି କିଛି HIV ପେସେଣ୍ଟ ଅଛନ୍ତି। ସେମାନେ ଯେଉଁମାନେ ଆସିଲେ ଫରୱାର୍ଡ଼ ହେଇକି ଜେଲ୍ ଭିତରକୁ, ତାଙ୍କୁ ଆମେ କେମିତି କେୟାରରେ ରଖିବୁ, ସେଗ୍ରିଗେଟ୍ କରି ରଖିବୁ ଏବଂ ଯେମିତି ଅନ୍ୟମାନେ ଆଫେକ୍ଟେଡ଼ ନ ହେବେ, ତା ପାଇଁ ଆମ ପ୍ରୋଟୋକଲ୍ ଅଛି, ଆମେ ତାକୁ ଫଲୋ କରୁଛୁ।
ଜେଲ୍‌ରେ HIV ପଜିଟିଭ୍ ବୃଦ୍ଧି ନେଇ ଜେଲ୍ ଡିଜିଙ୍କ ପ୍ରତିକ୍ରିୟା। କହିଲେ, ପ୍ରୋଟୋକଲ ଫଲୋ କରାଯାଉଛି, ଏବେ ସେମିତି କିଛି ନଜରକୁ ଆସିନାହିଁ। ଜଣେ HIV ପଜିଟିଭ୍ ଜେଲ୍‌କୁ ଆସିଥିଲେ, ତାକୁ ନେଇ ଗଣମାଧ୍ୟମରେ ଖବର ପ୍ରକାଶ ହୋଇଥିଲା। କିନ୍ତୁ ପ୍ରୋଟୋକଲ ଅନୁସାରେ ଯେଉଁ ନୂଆ କଏଦୀ ଆସୁଛନ୍ତି, 24 ଘଣ୍ଟା ଭିତରେ ତାଙ୍କର ମେଡିକାଲ ଟେଷ୍ଟ ହେଉଛି। HIV ପଜିଟିଭ୍ ଆସିଲେ ତାଙ୍କୁ ଅଲଗା ସେଲ୍‌ରେ ରଖାଯାଉଛି। ପ୍ରତ୍ୟେକ ଜେଲ୍‌ରେ କିଛି କିଛି HIV ପଜିଟିଭ୍ ଅଛନ୍ତି, ସମ୍ପୂର୍ଣ୍ଣ ପ୍ରୋଟୋକଲକୁ ଫଲୋ କରାଯାଉଛି।
ଆମ ପାଖରେ ଏବେ ନୂଆ କିଛି ସେମିତି କିଛି ଡେଭଲପମେଣ୍ଟ ନାହିଁ। ରିସେଣ୍ଟଲି ଜଣେ HIV ପେସେଣ୍ଟ ଆସିଥିଲା, ସେଇଟାକୁ ଆମର ନ୍ୟୁଜ୍ରେ, ମିଡ଼ିଆରେ ହାଇଲାଇଟ୍ ହେଇଥିଲା। କିନ୍ତୁ ଆଜ୍ ଇଟ୍ ଇଜ୍ ଆମ ପାଖରେ ଯିଏ ଆସିକିରି ପହଞ୍ଚନ୍ତି, ଆମର ଗୋଟେ ପ୍ରୋଟୋକଲ୍ ଅଛି। ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଜଣେ ଏଜେନ୍ସି ଏନଗେଜ୍ କରାହେଇଛି। ଆସୁ ଆସୁ 24 ଘଣ୍ଟା ଭିତରେ ତାଙ୍କର ଟେଷ୍ଟ ହେବ। ଆଉ ଟେଷ୍ଟରେ ସେ ଯଦି ବାହାରିବ HIV ପଜିଟିଭ୍, ତାଙ୍କୁ ଆମେ ଗୋଟେ ସେଗ୍ରିଗେସନ୍ ସେଲ୍ରେ ରଖୁଛୁ। ସେଥିରେ ଆମେ ସେ ମ୍ୟାନେଜମେଣ୍ଟ, ସେ ପ୍ରୋଟୋକଲ୍, SOP ଅଲରେଡ଼ି ଅଛି। ସେ ଅନୁସାରେ ପ୍ରତ୍ୟେକ ଜେଲ୍ରେ କିଛି କିଛି HIV ପେସେଣ୍ଟ ଅଛନ୍ତି। ସେମାନେ ଯେଉଁମାନେ ଆସିଲେ ଫରୱାର୍ଡ଼ ହେଇକି ଜେଲ୍ ଭିତରକୁ, ତାଙ୍କୁ ଆମେ କେମିତି କେୟାରରେ ରଖିବୁ, ସେଗ୍ରିଗେଟ୍ କରି ରଖିବୁ ଏବଂ ଯେମିତି ଅନ୍ୟମାନେ ଆଫେକ୍ଟେଡ଼ ନ ହେବେ, ତା ପାଇଁ ଆମ ପ୍ରୋଟୋକଲ୍ ଅଛି, ଆମେ ତାକୁ ଫଲୋ କରୁଛୁ।
ଜେଲ୍‌ରେ HIV ପଜିଟିଭ୍ ବୃଦ୍ଧି ନେଇ ଜେଲ୍ ଡିଜିଙ୍କ ପ୍ରତିକ୍ରିୟା। କହିଲେ, ପ୍ରୋଟୋକଲ ଫଲୋ କରାଯାଉଛି, ଏବେ ସେମିତି କିଛି ନଜରକୁ ଆସିନାହିଁ। ଜଣେ HIV ପଜିଟିଭ୍ ଜେଲ୍‌କୁ ଆସିଥିଲେ, ତାକୁ ନେଇ ଗଣମାଧ୍ୟମରେ ଖବର ପ୍ରକାଶ ହୋଇଥିଲା। କିନ୍ତୁ ପ୍ରୋଟୋକଲ ଅନୁସାରେ ଯେଉଁ ନୂଆ କଏଦୀ ଆସୁଛନ୍ତି, 24 ଘଣ୍ଟା ଭିତରେ ତାଙ୍କର ମେଡିକାଲ ଟେଷ୍ଟ ହେଉଛି। HIV ପଜିଟିଭ୍ ଆସିଲେ ତାଙ୍କୁ ଅଲଗା ସେଲ୍‌ରେ ରଖାଯାଉଛି। ପ୍ରତ୍ୟେକ ଜେଲ୍‌ରେ କିଛି କିଛି HIV ପଜିଟିଭ୍ ଅଛନ୍ତି, ସମ୍ପୂର୍ଣ୍ଣ ପ୍ରୋଟୋକଲକୁ ଫଲୋ କରାଯାଉଛି।
ଆମ ପାଖରେ ଏବେ ନୂଆ କିଛି ସେମିତି କିଛି ଡେଭଲପମେଣ୍ଟ ନାହିଁ। ରିସେଣ୍ଟଲି ଜଣେ HIV ପେସେଣ୍ଟ ଆସିଥିଲା, ସେଇଟାକୁ ଆମର ନ୍ୟୁଜ୍ରେ, ମିଡ଼ିଆରେ ହାଇଲାଇଟ୍ ହେଇଥିଲା। କିନ୍ତୁ ଆଜ୍ ଇଟ୍ ଇଜ୍ ଆମ ପାଖରେ ଯିଏ ଆସିକିରି ପହଞ୍ଚନ୍ତି, ଆମର ଗୋଟେ ପ୍ରୋଟୋକଲ୍ ଅଛି। ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଜଣେ ଏଜେନ୍ସି ଏନଗେଜ୍ କରାହେଇଛି। ଆସୁ ଆସୁ 24 ଘଣ୍ଟା ଭିତରେ ତାଙ୍କର ଟେଷ୍ଟ ହେବ। ଆଉ ଟେଷ୍ଟରେ ସେ ଯଦି ବାହାରିବ HIV ପଜିଟିଭ୍, ତାଙ୍କୁ ଆମେ ଗୋଟେ ସେଗ୍ରିଗେସନ୍ ସେଲ୍ରେ ରଖୁଛୁ। ସେଥିରେ ଆମେ ସେ ମ୍ୟାନେଜମେଣ୍ଟ, ସେ ପ୍ରୋଟୋକଲ୍, SOP ଅଲରେଡ଼ି ଅଛି। ସେ ଅନୁସାରେ ପ୍ରତ୍ୟେକ ଜେଲ୍ରେ କିଛି କିଛି HIV ପେସେଣ୍ଟ ଅଛନ୍ତି। ସେମାନେ ଯେଉଁମାନେ ଆସିଲେ ଫରୱାର୍ଡ଼ ହେଇକି ଜେଲ୍ ଭିତରକୁ, ତାଙ୍କୁ ଆମେ କେମିତି କେୟାରରେ ରଖିବୁ, ସେଗ୍ରିଗେଟ୍ କରି ରଖିବୁ ଏବଂ ଯେମିତି ଅନ୍ୟମାନେ ଆଫେକ୍ଟେଡ଼ ନ ହେବେ, ତା ପାଇଁ ଆମ ପ୍ରୋଟୋକଲ୍ ଅଛି, ଆମେ ତାକୁ ଫଲୋ କରୁଛୁ।